ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କର ମଧୁର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଏ। ଆଉ ଏହି ସମୟରେ ଏହି ପବିତ୍ର ଉପାସନା ସମୟ ମଧ୍ୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ପ୍ରଭୁ ଆପଣମାନଙ୍କୁ, ଆପଣମାନଙ୍କର ପରିବାରକୁ କୁଶଳ ମଙ୍ଗଳରେ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କର ମହାନାମର ଧନ୍ୟବାଦ ଆଉ ପ୍ରଶଂସା ଆଉ ଗୌରବ ହେଉ। ଆମେମାନେ ଜୀବିତମାନଙ୍କ ମଧ୍ୟରେ ବାସ କରିବାର ସୁଯୋଗ ପାଇଛୁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆସନ୍ତୁ ଆଜି ଆମମାନେ ଏଇ ପବିତ୍ର ଉପାସନାର କାର୍ଯ୍ୟ ଆରମ୍ଭ କରି ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଆସନ୍ତୁ ଆମମାନେ ପ୍ରାର୍ଥନାକୁ ଯିବା। ଧନ୍ୟବାଦ, ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା ପାଇବା ପାଇଁ ନିମନ୍ତେ ଏକମାତ୍ର ଯୋଗ୍ୟ, ଜୀବନ୍ତ, ସତ୍ୟ ଆଉ ପବିତ୍ର ଈଶ୍ୱର, ଆମମାନଙ୍କର ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ, ତୁମର ପବିତ୍ର ମଧୁର ନାମରେ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ, ପ୍ରଣାମ କରୁଛୁ। ପ୍ରିୟ ପ୍ରଭୁ, ତୁମର ଦୟା, ତୁମର ବିଶ୍ୱସ୍ତତା, ତୁମର ସୁରକ୍ଷା ପାଇଁ। ପ୍ରିୟ ପ୍ରଭୁ, ଚାରିଆଡ଼େ କୋଳାହଳ ମଧ୍ୟରେ ଆମମାନେ ବାସ କରୁଥିବା ମଧ୍ୟରେ ମୃତ୍ୟୁର ଭୟ ଆଉ ପ୍ରିୟ ପ୍ରଭୁ ସେ ରୋଗର ଭୟ ଆମକୁ ଘେରିଥିବା ସମୟରେ ତୁମେ ଆମମାନଙ୍କର ଯତ୍ନ ନେଇଛ, ଆମମାନଙ୍କ ପରିବାର ଯତ୍ନ ନେଇଛ, ଭାର ବୋହିଛ, ଆମମାନଙ୍କୁ ପ୍ରିୟ ପ୍ରଭୁ ସୁରକ୍ଷା ଦେଇଛ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ। ଆଉ ଧନ୍ୟବାଦ ଦେଉଛୁ ଆଜିର ଏଇ ସମୟ ପାଇଁ ଆଉ ସୁଯୋଗ ପାଇଁ। ଆଉ ପ୍ରିୟ ପ୍ରଭୁ, ଆମମାନେ ଯଦି ବା ବ୍ୟକ୍ତିଗତ ଭାବରେ ଆଉ ତୁମରି ମଣ୍ଡଳୀ ଗୃହରେ ପ୍ରଭୁ ଏକତ୍ର ହେଇପାରିନାହୁଁ, କିନ୍ତୁ ପ୍ରିୟ ପ୍ରଭୁ ତୁମେ ଆମମାନଙ୍କୁ ଏହିପରି ସୁଯୋଗ ଦେଇଛ ଯେ ଆମମାନେ ଆଉ ପ୍ରଭୁ ଏଇ ଭିଡ଼ିଓ ମାଧ୍ୟମରେ ନିଜ ନିଜ ଗୃହରେ ଥାଇ ତୁମର ବାକ୍ୟର ଅଂଶୀ ହେବା ପାଇଁ, ସେଥିପାଇଁ ପ୍ରଭୁ ଆମେ ଧନ୍ୟବାଦ ଦେଉଛୁ। ସାରା ବିଶ୍ୱରେ ଥିବା ତୁମର ପ୍ରିୟ ବିଶ୍ୱାସୀ ମଣ୍ଡଳୀକୁ ପ୍ରଭୁ ଆମମାନେ ସ୍ମରଣ କରୁଛୁ। ଅନୁଗ୍ରହ କର ପ୍ରଭୁ, ଯିଏ ଯେଉଁଠି ଅଛନ୍ତି, ଯେଉଁ ସ୍ଥାନରେ ତୁମର ବାକ୍ୟର ଅଂଶୀ ହେଉଅଛନ୍ତି, ପ୍ରତ୍ୟେକ ଜଣଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଯେପରି ପ୍ରତିଜ୍ଞା କରିଛ ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହରେ ଆଶୀର୍ବାଦ କରିବ ବୋଲି, ପ୍ରଭୁ ଦୟାକର ଏଇ ସମୟଟି ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ବିଶେଷ ଆଶୀର୍ବାଦର ସମୟ ହେବା ପାଇଁ ପ୍ରଭୁ ତୁମେ ଅନୁଗ୍ରହ କରି ଆଶୀର୍ବାଦ କର। ପ୍ରିୟ ପ୍ରଭୁ, ସାନରୁ ବଡ଼ ତୁମର ପ୍ରତ୍ୟେକ ଜଣ, ଯେତେ ଜଣ ପ୍ରଭୁ ଏଇ ବାକ୍ୟ ଆଉ ଶୁଣିବେ, ତୁମର ପ୍ରଭୁ ଏଇ ଉପାସନା ମଧ୍ୟରେ ଯୋଗ ଦେବେ, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ତୁମେ ସବୁ ଗୌରବ, ପ୍ରଶଂସା, ସବୁ ମହିମା ତୁମେ ନିଅ। ପବିତ୍ର ଆତ୍ମା ଈଶ୍ୱର, ତୁମର ପବିତ୍ର ଉପସ୍ଥିତି ଦେଇ ଆମ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ତୁମେ ଆଉ ତୁମର ସେ ଆତ୍ମାରେ ପୂର୍ଣ୍ଣତା ଦିଅ। ପୁଣି ପ୍ରଭୁ ତୁମର ବାକ୍ୟ ଦେଇ ଆମମାନଙ୍କୁ ପ୍ରଭୁ ତୁମଠାରେ ବିଶ୍ୱାସରେ ତୁମ ପବିତ୍ର ଜୀବନରେ ଆମମାନଙ୍କୁ ସୁସ୍ଥିର କର। ଏହି ସମୟଟିକୁ ତୁମର ପବିତ୍ର ହସ୍ତ ତଳେ ସମର୍ପଣ କରୁଛି ପିତା ପ୍ରଭୁ, ତୁମେ ଦୟା କର। ଧନ୍ୟବାଦ ଦେଇ, ପ୍ରଶଂସା, ଗୌରବ ତୁମକୁ ଦେଇ ଏହି ପ୍ରାର୍ଥନା ତ୍ରାଣକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। ଆଉ ଥରେ ମୁଁ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ ଜଣାଏ। ଆସନ୍ତୁ ଆମମାନେ ଏହି ସମୟରେ ଈଶ୍ୱରଙ୍କର ଧନ୍ୟବାଦ ଆଉ ପ୍ରଶଂସା କରିବା। ନିଶ୍ଚୟ ଆମମାନେ ସମସ୍ତେ କରୋନା ଦ୍ୱାରା ଆଉ ବିଭିନ୍ନ ଆମମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କର ମୃତ୍ୟୁ ଘଟିଛି, ଅନେକ ପରିବାରରେ ଅସୁସ୍ଥତା ଆସିଛି। ଏସବୁ ମଧ୍ୟରେ କିନ୍ତୁ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ବାସ କରିବା ପାଇଁ ଦେଇଛନ୍ତି। ସେଥିପାଇଁ ଆମମାନେ ଆସୁ ଏଇ ଗୋଟିଏ ଗୀତ ଗାଇବା, ଯେଉଁ ଗୀତ ମାଧ୍ୟମରେ ଆମମାନେ ପ୍ରଭୁଙ୍କର ଧନ୍ୟବାଦ, ପ୍ରଶଂସା ଆଉ ଗୌରବ ମହିମା କରିବା। ଆସନ୍ତୁ ଆମମାନେ ଏଇ ଗୀତଟି ସମସ୍ତେ ମିଳିତ ଭାବରେ ଗାଇବା।
ଭଙ୍ଗାଏ ଅନ୍ତର ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର।
ଜୀବନ ପଥରେ ଘୁରିଛି କେତେ ମୁଁ, ଥକିଛି ଚରଣ ମୋର। ଦୁଃଖ ରାତି ମୋ ହୋଇଛି ଗଭୀର, ପାହିନି ଅମାନ୍ଧାର, ପାହିନି ଅମାନ୍ଧାର। ଭଙ୍ଗାଏ ଅନ୍ତର, ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର। ଆହେ ଦୟାମୟ, ଆସିଛି କ୍ଳାନ୍ତ ମୁଁ, କର ନାହିଁ ମୋତେ ଦୂର। ତୁମରି ଆଲୋକେ ମୋ ମନ ମନ୍ଦିର ଚିରାଲୋକିତ କର, ଚିରାଲୋକିତ କର। ଭଙ୍ଗାଏ ଅନ୍ତର, ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର।
ମୁଁ ପ୍ରଭୁଙ୍କର ବିଶେଷ ମଧୁର ନାମକୁ ଧନ୍ୟବାଦ ଦିଏ, ବିଶେଷ କରି ଆପଣମାନଙ୍କ ତରଫରୁ, ପୁଣି ମଣ୍ଡଳୀ ତରଫରୁ ଆମମାନେ ଈଶ୍ୱରଙ୍କର ପ୍ରଭୁଙ୍କର ଦାସ ଆଉ ଆଚାର୍ଯ୍ୟ ରୂପେଶ ନାୟକ ଭାଇଙ୍କୁ ଧନ୍ୟବାଦ ଦେଉଛି। ସେ ଆଜି ଆମମାନଙ୍କ ଗହଣରେ ଅଛନ୍ତି ପ୍ରଭୁଙ୍କ ବାକ୍ୟ ଦେବା ନିମନ୍ତେ। ଆଉ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ ତାଙ୍କ ଆତ୍ମାଙ୍କ ଦେଇ ତାଙ୍କୁ ବ୍ୟବହାର କରନ୍ତୁ, ଆଉ ଯେପରି ଆମେ ପ୍ରତ୍ୟେକ ଜଣ ଏଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଉତ୍ସାହିତ ହେବା, ବିଶ୍ୱାସରେ ବୃଦ୍ଧି ଲାଭ କରିବା। ସେଥିପାଇଁ ଆମମାନେ ତାଙ୍କୁ ଏହି ସମୟରେ ମଣ୍ଡଳୀ ତରଫରୁ, ଆମମାନଙ୍କର ତରଫରୁ ତାଙ୍କୁ ସ୍ୱାଗତ ଜଣାଏ। ସେ ସମ୍ମୁଖକୁ ଆସିବେ ଆଉ ସ୍ୱର୍ଗସ୍ଥ ଈଶ୍ୱର ପ୍ରଭୁ ଯୀଶୁ ତାଙ୍କ ହୃଦୟରେ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ରଖିଅଛନ୍ତି ତାହା ସେ ପ୍ରକାଶ କରିବେ। ଭାଇ ରୂପେଶ ନାୟକ।
ଏହି ସୁନ୍ଦର ସୁଯୋଗ ଏବଂ ସହଭାଗିତା ନିମନ୍ତେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ତତ୍ସଙ୍ଗେ ସଙ୍ଗେ ମାଉଣ୍ଟ ହାଉସ୍ ଚର୍ଚ୍ଚ ଅଫ୍ ଗଡ୍ର ଉଭୟ ପାଳକ ମହାଶୟ, ସମ୍ପାଦକ, ସଭାପତି ଏବଂ ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ବିଭିନ୍ନ ସ୍ଥାନରେ ଥାଇ ଏ ଭିଡ଼ିଓ ମାଧ୍ୟମରେ ଆମ ସହିତ ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ ଭାଇ ଭଉଣୀମାନଙ୍କୁ ଏବଂ ସେମାନଙ୍କର ଅହରହ ଆମମାନଙ୍କ ନ୍ୟାସନାଲ ଫେଲୋସିପ୍ ଏବଂ ଆମର କାର୍ଯ୍ୟକ୍ରମ ନିମନ୍ତେ ଯେଉଁ ପ୍ରାର୍ଥନାରେ ଆମମାନଙ୍କୁ ତୋଳି ଧରୁଛନ୍ତି, ସେଇଥି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୋର ସମସ୍ତ ନ୍ୟାସନାଲ ଫେଲୋସିପ୍ ପରିବାର ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ମୋ ତରଫରୁ, ମୋ ପରିବାର ତରଫରୁ ଏବଂ ମୋର ସମସ୍ତ ସହକାର୍ଯ୍ୟକାରୀମାନଙ୍କ ତରଫରୁ ଆପଣମାନଙ୍କୁ ପ୍ରେମ ନମସ୍କାର ଜଣାଏ। ନମସ୍କାର। ଆସନ୍ତୁ, ଆଜିର ସ୍ୱଳ୍ପ ସମୟର ଉପାସନା ନିମନ୍ତେ ଧର୍ମଶାସ୍ତ୍ରରୁ ମନୋନୀତ ଶାସ୍ତ୍ରାଂଶଟିକୁ ପାଠ କରିବା, ଯାହା ଆପଣମାନେ ପାଇପାରିବେ ଦ୍ୱିତୀୟ ରାଜାବଳୀ 7 ଅଧ୍ୟାୟ ତାର 3 ପଦ, 4 ପଦ ଏବଂ 9 ପଦ। ଦ୍ୱିତୀୟ ରାଜାବଳୀ 7 ଅଧ୍ୟାୟ 3 ପଦ, 4 ପଦ ଏବଂ 9 ପଦ ମୁଁ ଆପଣମାନଙ୍କ ନିମନ୍ତେ ପାଠ କରିବି। ଏଠାରେ ଏପରି ଲେଖାଯାଏ, ସେହି ସମୟରେ ନଗର ଦ୍ୱାରରେ ପ୍ରବେଶ ସ୍ଥାନରେ 4 ଜଣ କୁଷ୍ଠୀ ଥିଲେ, ଆଉ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ? ଯେବେ କହୁ ଆମ୍ଭେମାନେ ନଗରରେ ପ୍ରବେଶ କରିବା, ତେବେ ନଗରରେ ଦୁର୍ଭିକ୍ଷ ଅଛି, ପୁଣି ଆମ୍ଭେମାନେ ସେଠାରେ ମରିବା। ଆଉ ଯେବେ ଆମ୍ଭେମାନେ ଏଠାରେ ବସି ରହିବା, ତେବେ ମଧ୍ୟ ମରିବା। ଏହେତୁ ଆସ, ଆମ୍ଭେମାନେ ଅରାମୀୟମାନଙ୍କ ସୈନ୍ୟର ପକ୍ଷକୁ ଯାଉ। ଯେବେ ସେମାନେ ଆମକୁ ବଞ୍ଚାଇ ରଖିବେ, ତେବେ ଆମ୍ଭେମାନେ ବଞ୍ଚିବା, ଆଉ ଯେବେ ଆମ୍ଭମାନଙ୍କୁ ମାରି ପକାଇବେ, ତେବେ ଆମେ ମରିବା। ଏବଂ 9 ପଦ ଏପରି ଲେଖାଯାଏ, ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହୁଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏ ହେତୁ ଏବେ ଆସ, ଆମ୍ଭେମାନେ ଯାଇ ରାଜଗୃହରେ ସମ୍ବାଦ ଦେଉ। ଆସନ୍ତୁ ପ୍ରାର୍ଥନା କରିବା। ଆମମାନେ ଯିଏ ଯେଉଁଠି ଥାଉ ନା କାହିଁକି, କିଛି ସମୟ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କ ଉପସ୍ଥିତିକୁ ଅନୁଭବ କରିବା ଏବଂ ପ୍ରଭୁ ଆମମାନଙ୍କ ଜୀବନରେ ଆଜି କି କଥା କହିବାକୁ ଯାଉଅଛନ୍ତି ତାହା ଶୁଣିବା ପାଇଁ ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ ରଖିବା ଏବଂ ହୃଦୟକୁ ଖୋଲିଦେବା। योग्यता से बढ़ के दिया है अपनी दया से तूने मुझे, मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, है मेरे यीशु खुदा। उपकार तेरे हैं बेशुमार, कोटि कोटि स्तुति धन्यवाद। ପ୍ରଭୁ, ଆମମାନଙ୍କର ସମସ୍ତ ଅଯୋଗ୍ୟତା ସତ୍ତ୍ୱେ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରି, ତୁମରି ପୁତ୍ର କନ୍ୟା କରି, ତୁମରି ନାମର ପରିଚୟ ଦେଇ ଆମମାନଙ୍କୁ ପ୍ରିୟ ପ୍ରଭୁ ତୁମରି ଇଙ୍ଗିତରେ, ତୁମରି ପଥରେ ଚାଲିବା ପାଇଁ ତୁମେ ସାହାଯ୍ୟ କରିଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଆଜିର ସୁନ୍ଦର ସମୟ ନିମନ୍ତେ, ସହଭାଗିତା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ ଗୋ, ଆଜି ତୁମରି ପ୍ରାଙ୍ଗଣ ମଧ୍ୟରେ ଆମମାନେ ବସିଛୁ, ତୁମରି ଚରଣ ତଳେ ବସିଛୁ। ହେ ପ୍ରିୟ ପ୍ରଭୁ, ତୁମେ ଆଜି ଆମମାନଙ୍କୁ କଥା କୁହ, ଆମମାନଙ୍କୁ ଶୁଣିବାର ଏକ ମନ ଦିଅ, ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କର, ହୃଦୟକୁ ତୁମେ ଖୋଲି ଦିଅ, ସୁସ୍ଥିର ମନାତ୍ମା ଦିଅ। ତୁମରି ବାକ୍ୟକୁ ବୁଝିବା ପାଇଁ, ଭାଙ୍ଗିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ଆତ୍ମାଙ୍କର ଚାଳନା ଦିଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ପ୍ରସଙ୍ଗ ହେଉଛି, ମୋ ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରେ। ମୋ ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହୋଇପାରେ। My life could be a blessing for others. My life could be a blessing for others. ଆମ ଦେଶ ତଥା ଅନେକ ଦେଶ ଆଜି ଜଟିଳ ଏବଂ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଗତି କରୁଛି। ମୃତ୍ୟୁର ଭୟ, ସଂକ୍ରମଣର ଭୟ, ଅନିଶ୍ଚିତତାର ଭୟ, ବିଚ୍ଛିନ୍ନତାର ଭୟ, ସନ୍ଦେହ ଇତ୍ୟାଦି ମଧ୍ୟରେ ଗତି କରୁଛି। ଲାଗୁଛି ଯେପରି ପୃଥିବୀ ଅନ୍ତିମ କାଳର ଦ୍ୱାର ଦେଶରେ, ଈଶ୍ୱରଙ୍କର ଆଗମନ ସନ୍ନିକଟ ଆଉ ତାର ଲକ୍ଷଣମାନ ଦେଖାଯାଉଛି। ଯେପରି ଲାଗୁଛି କାଉଣ୍ଟ ଡାଉନ୍ ଆରମ୍ଭ ହୋଇଯାଇଛି, ପଶ୍ଚାତ ଭାଗରୁ ଗଣତି ଆରମ୍ଭ ହୋଇଯାଇଛି। ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା ଇସ୍ରାଏଲ ଲୋକମାନଙ୍କ ଜୀବନରେ। ଯଦିଓ ତାହା କୋଭିଡ-19ର ସଂକ୍ରମଣ ନଥିଲା, ତଥାପି ସେଠାରେ ମୃତ୍ୟୁର ଭୟ ଥିଲା। ଅରାମୀୟମାନଙ୍କ ଦ୍ୱାରା ଶମରିଆ ଅବରୋଧ ହୋଇଥିଲା ଏବଂ ଦେଶରେ ମହା ଦୁର୍ଭିକ୍ଷ ପଡ଼ିଥିଲା।
ଆଉ ସେଇ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ଯେଉଁଠାରେ ଖାଦ୍ୟର ଅଭାବରେ ଲୋକମାନେ ମୃତ୍ୟୁର ଅପେକ୍ଷା କରୁଥିଲେ। ଏହି ସମୟରେ ଚାରିଜଣ କୁଷ୍ଠୀ ନଗରର ବାହାରେ ରହିଥିଲେ। କୁଷ୍ଠୀମାନେ ସେଇ ଲୋକ ଥିଲେ ଯେଉଁମାନେ ସମାଜ ଦ୍ୱାରା ନିଷ୍ପେଷିତ, ସମାଜ ଯାହାକୁ ଗ୍ରହଣ କରୁନଥିଲା, ସେମାନଙ୍କ ନିମନ୍ତେ ସମାଜ ମଧ୍ୟରେ ସ୍ଥାନ ନଥିଲା। ଲେବି 13 ଅଧ୍ୟାୟ ଏବଂ ଗଣନା 5 ଅଧ୍ୟାୟ ସେମାନଙ୍କର ଅସହାୟତାକୁ ବର୍ଣ୍ଣନା କରେ। ଆଉ ଯଦି ଆମମାନେ ପାଠ କରିବା, ଆମମାନେ ଜାଣିପାରୁ ଯେ ସେମାନେ ଯାଜକଙ୍କ ମାନଙ୍କ ନିକଟକୁ ଯାଆନ୍ତି ଆଉ ନିଜକୁ ସେମାନଙ୍କ ନିକଟରେ ଦେଖାନ୍ତି, ଆଉ ଯାଜକ ସେମାନଙ୍କୁ ଶୁଚି କିମ୍ବା ଅଶୁଚି ବୋଲି ଘୋଷଣା କରନ୍ତି। ଏପରିକି ନିଜେ ମଧ୍ୟ ନିଜ ବିଷୟରେ ଅଶୁଚି ଅଶୁଚି ବୋଲି ଡାକ ପକାଇବାର ପରମ୍ପରା ଥିଲା। ସେମାନଙ୍କର ବସ୍ତ୍ର ଚିରା ଯାଉଥିଲା, କେଶ ମୁକୁଳା ରଖିବାକୁ ପଡୁଥିଲା, ଓଷ୍ଠକୁ ବସ୍ତ୍ର ଦ୍ୱାରା ଢାଙ୍କିବାକୁ ପଡୁଥିଲା। ସେମାନେ ସମାଜ ବାହାରେ, ନଗର ବାହାରେ ରହିବାର ନିୟମ ଥିଲା। ଏହି ପରିସ୍ଥିତିରେ ଆମମାନଙ୍କୁ ଯୀଶୁଙ୍କର ସେଇ ବାଣୀକୁ ଖ୍ରୀଷ୍ଟୀୟ ସମାଜ ପାଇଁ ସ୍ମରଣ କରାଇ ଦିଏ ଆଉ ତାହା ମନେ ପଡ଼େ। ମାଥ୍ୟୁ 10 ଅଧ୍ୟାୟର ତାର 22 ପଦକୁ ଯଦି ଆମମାନେ ଦେଖୁ, ଏଠାରେ ଲେଖାଯାଏ, ମୋହର ନାମ ସକାଶେ ତୁମ୍ଭେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ଯୋହନ 15 ଅଧ୍ୟାୟର 21 ପଦରେ କୁହେ, କିନ୍ତୁ ସେମାନେ ମୋହର ପ୍ରେରଣକର୍ତ୍ତାଙ୍କୁ ଜାଣିନଥିବାରୁ ମୋହର ନାମ ସକାଶେ ତୁମ୍ଭମାନଙ୍କ ପ୍ରତି ଏହି ସମସ୍ତ କରିବେ। ଆଉ ଠିକ୍ ସେହିପରି ଭାବରେ ଲୂକଲିଖିତ ସୁସମାଚାର ତାର 12 ଅଧ୍ୟାୟ 53 ପଦରେ ମଧ୍ୟ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ କୁହନ୍ତି, ପୁତ୍ର ବିରୁଦ୍ଧରେ ପିତା, ପିତା ବିରୁଦ୍ଧରେ ପୁତ୍ର, କନ୍ୟା ବିରୁଦ୍ଧରେ ମାତା, ମାତା ବିରୁଦ୍ଧରେ କନ୍ୟା, ବୋହୂ ବିରୁଦ୍ଧରେ ଶାଶୁ ଓ ଶାଶୁ ବିରୁଦ୍ଧରେ ବୋହୂ ଭିନ୍ନ ହେବେ। ଯେପରି ସେଇ କୁଷ୍ଠୀମାନେ ଆଶୀର୍ବାଦ ବିହୀନ ବୋଲି ଗଣନା କରାଯାଉଥିଲେ, ଠିକ୍ ସେହିପରି ଭାବରେ ଅନେକ କ୍ଷେତ୍ରରେ, ଅନେକ ସ୍ଥାନରେ ଆଜି ଖ୍ରୀଷ୍ଟିଆନ ମାନେ ମଧ୍ୟ, ଖ୍ରୀଷ୍ଟୀୟ ସମାଜ ମଧ୍ୟ ସେହିପରି ଚକ୍ଷୁରେ ଅନ୍ୟମାନଙ୍କ ଦ୍ୱାରା ଗଣନା କରାଯାଉଛନ୍ତି। କିନ୍ତୁ ଏପରି ଏକ ମୃତ୍ୟୁର ଅପେକ୍ଷାରେ ଥିବା ସେଇ ଲୋକମାନଙ୍କ ମଧ୍ୟରେ ନଗର ବାହାରେ ଥିବା କୁଷ୍ଠୀମାନଙ୍କର ଜୀବନ ଅନ୍ୟମାନଙ୍କ ନିମନ୍ତେ ଏକ ଆଶୀର୍ବାଦ ଆଣିଦେଇଥିଲା ବା ଆଶୀର୍ବାଦର କାରଣ ହୋଇପାରିଥିଲା। ଆଜିର ଏଇ କୋଭିଡ-19 ପରିସ୍ଥିତି ମଧ୍ୟରେ ଖ୍ରୀଷ୍ଟୀୟ ସମାଜର ଦାୟିତ୍ୱ କ'ଣ? ସେମାନେ କିପରି ଅନ୍ୟମାନଙ୍କ ନିମନ୍ତେ ମୁକ୍ତିର ଏବଂ ଆଶୀର୍ବାଦର କାରଣ ହୋଇପାରିବେ? ଆସୁ ସ୍ୱଳ୍ପ ସମୟ ମଧ୍ୟରେ ସେଇ କୁଷ୍ଠୀମାନଙ୍କର ଜୀବନକୁ ସମୀକ୍ଷା କରିବା, ସେଇ କୁଷ୍ଠୀମାନଙ୍କର ଜୀବନକୁ ଅନୁଧ୍ୟାନ କରିବା ଏବଂ ସେଇ ଶିକ୍ଷା ଗୁଡ଼ିକ ଆମମାନଙ୍କ ଜୀବନରେ ଗ୍ରହଣ କରିବା ଏବଂ ଆମମାନଙ୍କ ଜୀବନରେ ତାହାକୁ ବ୍ୟବହାର କରିବା। ପ୍ରଥମେ they realize the situation. ଆଉ ସେମାନେ ପରିସ୍ଥିତିକୁ ଅନୁଭବ କରିଥିଲେ, ସେମାନେ ପରିସ୍ଥିତିକୁ ହୃଦୟଙ୍ଗମ କରିଥିଲେ। ଯେପରି 7 ଅଧ୍ୟାୟର 3 ଏବଂ 4 ପଦରେ ଲେଖାଯାଏ, ସେମାନେ କହିଲେ, ଆଉ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ମରିବା ପର୍ଯ୍ୟନ୍ତ କାହିଁକି ଏଠାରେ ବସିଅଛୁ? ଯେବେ କହୁ ଆମ୍ଭେମାନେ ନଗରରେ ପ୍ରବେଶ କରିବା, ତେବେ ନଗରରେ ଦୁର୍ଭିକ୍ଷ ଅଛି, ପୁଣି ଆମ୍ଭେମାନେ ସେଠାରେ ମରିବା। ଆଉ ଯେବେ ଆମ୍ଭେମାନେ ଏଠାରେ ବସି ରହିବା, ତେବେ ମଧ୍ୟ ମରିବା। ବର୍ତ୍ତମାନ ପରିସ୍ଥିତିରେ ଘରେ ବସିଲେ ମରିବା, ବଜାର ଗଲେ ସଂକ୍ରମିତ ହୋଇ ମରିବା, ସାମାଜିକ କାର୍ଯ୍ୟରେ ଯୋଗ ଦେଲେ ମରିବା, ସଙ୍ଗରୋଧରେ ମରିବା, ଜୀବନ ବଞ୍ଚାଇବାକୁ ଚିକିତ୍ସାଳୟ କିମ୍ବା ମେଡିକାଲ ଗଲେ ସେଠି ମଧ୍ୟ ସଂକ୍ରମଣ ହେବାର ଭୟ ରହିଛି। ମାସ୍କ ବିନା ମରିବା, ମାସ୍କ ସହିତ ନିଶ୍ୱାସ ପ୍ରଶ୍ୱାସ ନେଇ ମଧ୍ୟ ଆମମାନେ ମରିବା। ଏପରିକି ପାଠ ପଢ଼ିବାକୁ ଯଦି ସ୍କୁଲ କଲେଜ ଯାଉ, ସେଠାରେ ମଧ୍ୟ ସଂକ୍ରମିତ ହୋଇ ମରିବାର ସମ୍ଭାବନା ଏବଂ ଭୟ ରହିଛି। ଯୀଶୁ କହିଲେ ଯୋହନ ତାର 9 ଅଧ୍ୟାୟର 4 ପଦରେ, ଯେଉଁ ସମୟରେ କେହି କର୍ମ କରିପାରେ ନାହିଁ, ଏପରି ରାତ୍ରି ଆସୁଅଛି। ଆଉ ସେଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଆସିଗଲାଣି। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ବ୍ୟକ୍ତି ବାହାରକୁ ଯିବା ପାଇଁ ଭୟ କରନ୍ତି, କାର୍ଯ୍ୟକୁ ଯିବା ପାଇଁ ଭୟ କରୁଛନ୍ତି। ଲୂକଲିଖିତ ସୁସମାଚାର ତାର 4 ଅଧ୍ୟାୟ 18 ପଦରେ ଯୀଶୁ କହିଲେ, ବନ୍ଦୀମାନଙ୍କ ନିକଟରେ ମୁକ୍ତି ଘୋଷଣା ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି।
What should we do now? ଆମମାନେ କ'ଣ କରିବା? ଶାରୀରିକ ଖାଦ୍ୟ ନ ଖାଇଲେ ଶାରୀରିକ ମୃତ୍ୟୁ ଆସିବ, କିନ୍ତୁ ଆତ୍ମିକ ଖାଦ୍ୟ ନ ଖାଇଲେ ଆତ୍ମିକ ଅନନ୍ତ ମୃତ୍ୟୁ ଆସିବ। ଉଭୟ ଖାଦ୍ୟର ଆବଶ୍ୟକତା ରହିଛି, ଉଭୟ ଖାଦ୍ୟର ଆବଶ୍ୟକତା ରହିଛି। ନିଜ ଜୀବନ ଏବଂ ଆତ୍ମାର ଦାୟିତ୍ୱ ନେବା ମଧ୍ୟ ଆବଶ୍ୟକ। ଆଉ ଠିକ୍ ସେଇ ପ୍ରକାର ସେଇ ଚାରିଜଣ କୁଷ୍ଠୀ ମଧ୍ୟ ନିଜ ଜୀବନର ଆବଶ୍ୟକତାକୁ ମେଣ୍ଟାଇବା ନିମନ୍ତେ ସେଇ ସ୍ଥାନକୁ ଯିବାକୁ ପ୍ରସ୍ତୁତ ହେଲେ। ମାଥିଉ 16 ଅଧ୍ୟାୟ 26 ଅଧ୍ୟାୟରେ ପଦରେ କୁହାଯାଏ, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର ଲାଭ ହେବ କି ଲାଭ ହେବ? ଆମମାନେ ଯଦି ସମସ୍ତ ଜଗତକୁ ଜିଣିଥାଉ, କିନ୍ତୁ ଏହି ସମୟରେ ଈଶ୍ୱରଙ୍କର କାର୍ଯ୍ୟରେ ବାଧା ଆସୁଥାଏ, ଈଶ୍ୱରଙ୍କ କାର୍ଯ୍ୟ କରିବା ପାଇଁ ପଛଘୁଞ୍ଚା ଦେଉଥାଉ, କୋଭିଡ ସଂକ୍ରମଣର ଭୟରେ ଗୃହରେ ବସି ରହୁଥାଉ, ଆଉ ଆମମାନେ ନିଜେ ଆତ୍ମିକ ଭାବରେ ଯଦି ଧୀରେ ଧୀରେ ମୃତ୍ୟୁବରଣ କରୁଥାଉ, ତେବେ ଆପଣ ଆପଣା ଜୀବନରେ କି ଲାଭ ହେବ? ସେଇଦିନ ସେଇ ଚାରିଜଣ କୁଷ୍ଠୀ ତାହାକୁ ହୃଦୟଙ୍ଗମ କରିପାରିଥିଲେ, ଆଉ ସେଇ ପରିସ୍ଥିତିକୁ ସେମାନେ ଅନୁଭବ କରିପାରିଥିଲେ ଯେ ମୃତ୍ୟୁ ଅଛି, ମୃତ୍ୟୁ ଅଛି, ମୃତ୍ୟୁ ଅଛି। ଆଜି ଆମମାନେ କ'ଣ ମୃତ୍ୟୁ ଭୟରେ ଗୃହରେ କେବଳ ବସି ରହୁଛୁ କି? ଦ୍ୱିତୀୟରେ ଆମମାନେ ଦେଖିବା, they realize the need of the hour. ସେମାନେ ସେହି ସମୟର ଆବଶ୍ୟକତାକୁ ଅନୁଭବ କରିଥିଲେ, ସେହି ସମୟର ଆବଶ୍ୟକତାକୁ ହୃଦୟଙ୍ଗମ କରିଥିଲେ। ସେମାନେ ମୃତ୍ୟୁ ସୁନିଶ୍ଚିତ ବୋଲି ଜାଣିଲେ, ସେମାନେ ମୃତ୍ୟୁ ସୁନିଶ୍ଚିତ ବୋଲି ବୁଝିପାରିଥିଲେ, ତଥାପି ଏକ ଉତ୍ତମ ମୃତ୍ୟୁକୁ ମନୋନୀତ କରିବାକୁ ପଛଘୁଞ୍ଚା ଦେଲେ ନାହିଁ। କହିଲେ, 7 ପଦର 4 ପଦରେ ଲେଖାଯାଏ, ଏହେତୁ ଆସ, ଆମ୍ଭେମାନେ ଅରାମୀୟମାନଙ୍କ ସୈନ୍ୟ ପାଖକୁ ଯାଉ, ଯେବେ ସେମାନେ ଆମ୍ଭମାନଙ୍କୁ ବଞ୍ଚାଇ ରଖିବେ ତେବେ ଆମ୍ଭେମାନେ ବଞ୍ଚିବା, ଆଉ ଯେବେ ଆମ୍ଭମାନଙ୍କୁ ମାରି ପକାଇବେ ତେବେ ମରିବା। ଯଦିଓ ଅନିଶ୍ଚିତତା ଥିଲେ, ତଥାପି ପଦକ୍ଷେପ ନିମନ୍ତେ ଚେଷ୍ଟା କରିଥିଲେ। ଈଶ୍ୱର ଆମ୍ଭମାନଙ୍କୁ ତାହାଙ୍କଠାରେ ନିର୍ଭର ରଖିବା ପାଇଁ ଏକ ବିଶ୍ୱାସ ଆମମାନଙ୍କ ମଧ୍ୟରେ ଦେଇଅଛନ୍ତି, ଆଉ ସେଇ ବିଶ୍ୱାସ ନିଶ୍ଚିତତାର ସହିତ ଆଉ ଏକ ଅଧିକ ପଦକ୍ଷେପ ନେବା ପାଇଁ, ଆଉ ଗୋଟିଏ ପଦକ୍ଷେପ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କରେ। କିନ୍ତୁ ଭୟ ଯଦି ଆସେ, ତେବେ ତାହା ଆମମାନଙ୍କୁ ପଦକ୍ଷେପ ନ ନେବା ପାଇଁ, ପଛଘୁଞ୍ଚା ଦେବା ପାଇଁ ଆମମାନଙ୍କ ମନରେ ଚାପ ସୃଷ୍ଟି କରେ। ଈଶ୍ୱର ସେମାନଙ୍କ କାର୍ଯ୍ୟକୁ ସମ୍ମାନ ଦିଅନ୍ତି ଯେଉଁମାନେ ସେ ତାହାଙ୍କ ନିମନ୍ତେ ପଦକ୍ଷେପ ଗ୍ରହଣ କରନ୍ତି ବା ପଦକ୍ଷେପ ନିଅନ୍ତି। ଆମକୁ କୋଭିଡ ସହିତ ବଞ୍ଚିବାକୁ ହେବ, ତଥାପି ସଚେତନତାର ସହିତ ସରକାରୀ ନିୟମାବଳୀ, ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସକୁ ମାନି ଆମମାନଙ୍କୁ ଚାଲିବାକୁ ଏବଂ ଆଗକୁ ବଢ଼ିବାକୁ ହେବ। ମାସ୍କ ପିନ୍ଧିବାକୁ ହେବ, ସାମାଜିକ ଦୂରତା ବଜାୟ ରଖିବାକୁ ହେବ, ହାତକୁ ବାରମ୍ବାର ଧୋଇବାକୁ ହେବ, ପାଟି ଓ ନାକକୁ ବାରମ୍ବାର ହାତ ନ ଦେବାକୁ ହେବ, ଉଷୁମ ବା ଗରମ ପାଣି ପିଇବାକୁ ହେବ। କିନ୍ତୁ ଯୀଶୁ କହିଲେ, ମାଥିଉ ଲିଖିତ ସୁସମାଚାର 16 ଅଧ୍ୟାୟ 25 ପଦ ଏବଂ ମାର୍କ ଲିଖିତ ସୁସମାଚାର 8 ଅଧ୍ୟାୟ ତାର 35 ପଦ, ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ ସେ ତାହା ହରାଇବ। ଆଜି ଯଦି ଆମେମାନେ ଈଶ୍ୱରଙ୍କର କାର୍ଯ୍ୟ ନ କରି ଅନ୍ୟମାନଙ୍କର ଜୀବନ ଏବଂ ଆମମାନଙ୍କର ଜୀବନକୁ ସୁରକ୍ଷା ଦେବା ନିମନ୍ତେ ନ ଦେଖି ଯଦି ଗୃହରେ ବସି ରହିବା, କହିବା ସେଠିକି ଗଲେ ମୃତ୍ୟୁର ଭୟ ଅଛି, ସେଠିକି ଗଲେ ସଂକ୍ରମଣ ହେବାର ଭୟ ଅଛି, ଆମମାନେ ସଂକ୍ରମିତ ହେଇପାରୁ। ହୁଏତ ଆମମାନେ ଆପଣା ଜୀବନକୁ ରକ୍ଷା କରିବାରେ କିଞ୍ଚିତ ମାତ୍ର ସଫଳତା ଲାଭ କରିପାରୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଯେଉଁମାନେ ଆପଣା ଜୀବନ ବଞ୍ଚେଇବାକୁ ଚାହାନ୍ତି ସେମାନେ ତାହା ହରାଇବେ। ଏହା ହୁଏତ ଅନ୍ୟମାନଙ୍କ ନିକଟରେ ମୂର୍ଖତାର ବିଷୟ ହୋଇପାରେ, ଏହା ହୁଏତ ଅନ୍ୟମାନଙ୍କ ନିକଟରେ ମୂର୍ଖ ବୋଲି ଗଣାଯାଇପାରେ, କିନ୍ତୁ ଖ୍ରୀଷ୍ଟରେ ମୋର ପ୍ରିୟ ଏବଂ ଭାଇ ଭଉଣୀମାନେ, God is in control of everything and every situation. ଈଶ୍ୱର ସମସ୍ତ ବିଷୟକୁ ନିୟନ୍ତ୍ରଣ କରିବାରେ ସକ୍ଷମ ଅଟନ୍ତି ଏବଂ ଈଶ୍ୱର ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି। ପିତର ସେଦିନ ଜଳ ଉପରେ ଚାଲିବା ପାଇଁ ପଦକ୍ଷେପ ନେଲେ, କାରଣ ତାହାଙ୍କଠାରେ ବିଶ୍ୱାସ ଥିଲା। ଯୀଶୁଙ୍କୁ ବିଶ୍ୱାସର ସହିତ ଈଶ୍ୱରଙ୍କ ପୁତ୍ର ବୋଲି ମୁଖରେ ସ୍ୱୀକାର କଲେ। ତେଣୁ ସେଦିନ ଯୀଶୁଖ୍ରୀଷ୍ଟ ତାହାଙ୍କ ବିଶ୍ୱାସ ଉପରେ ଆପଣା ମଣ୍ଡଳୀ ତୋଳିଲେ।
ରୁଥ ଏବଂ ନୟମୀଙ୍କ ବିଷୟରେ ଯଦି ଆମେମାନେ ଦେଖିବା, ସେମାନେ ନିଜସ୍ୱ ଗ୍ରାମକୁ ଫେରିବା ପାଇଁ ପଦକ୍ଷେପ ନେଲେ। ଆଉ ଆପଣମାନେ ଜାଣନ୍ତି ଯେ ସେଇଦିନ ତାଙ୍କର ନିଷ୍ପତ୍ତି ଭୁଲ ନଥିଲା, ତାଙ୍କର ପଦକ୍ଷେପ ଭୁଲ ନଥିଲା। ଆଉ ତାଙ୍କର ସେଇ ପଦକ୍ଷେପକୁ ଈଶ୍ୱର ଏତେ ଆଶୀର୍ବାଦ କଲେ ଯେ ତାହାଙ୍କର ଠାରୁ ଏକ ଉତ୍ତମ ଗୋଷ୍ଠୀ, ଉତ୍ତମ ବଂଶର ଉତ୍ପନ୍ନ ହୋଇପାରିଲା, ଯେଉଁ ବଂଶରେ ପରବର୍ତ୍ତୀ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇଥିଲା। ଆଉ ସେଇଠାରୁ ଉଦ୍ଧାର କାର୍ଯ୍ୟର ଯୋଜନାର ଆରମ୍ଭ ହୋଇଥିଲା ଏବଂ ତାହା କାର୍ଯ୍ୟକାରୀ ମଧ୍ୟ ହେଇଥିଲା। ଆଜି ଆମମାନେ କ'ଣ ଅନୁଭବ କରୁଛୁ? ଆଜି ଆମମାନେ ଏଇ ମୁହୂର୍ତ୍ତର ଆବଶ୍ୟକତାକୁ ଅନୁଭବ କରୁଛୁ କି? ସେଇଦିନ ସେଇ ଚାରିଜଣ କୁଷ୍ଠୀ ଥିଲେ, ଯଦିଓ ସେମାନେ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ନାହାନ୍ତି ବୋଲି ମନେ ହେଉଥିଲା, ତଥାପି ସେମାନେ ସେଇଦିନର ଆବଶ୍ୟକତାକୁ ହୃଦୟଙ୍ଗମ କରିଥିଲେ। ଆଜି ମୁଁ ଏବଂ ଆପଣ ଏଇ ସମୟର ଆବଶ୍ୟକତାକୁ ହୃଦୟଙ୍ଗମ କରୁଛୁ କି? ତୃତୀୟରେ ଆମମାନେ ଦେଖିବା, they realize the importance to present the good news. ସେମାନେ ସୁସମ୍ବାଦକୁ ଜଣାଇବାର ଗୁରୁତ୍ୱକୁ ଅନୁଭବ କଲେ। ସେମାନେ ସୁସମ୍ବାଦକୁ ଜଣାଇବାର ଗୁରୁତ୍ୱତାକୁ ହୃଦୟଙ୍ଗମ କଲେ। 7 ଅଧ୍ୟାୟ 9 ପଦରେ ଏପରି ଲେଖାଯାଏ, ତେବେ ସେମାନେ ପରସ୍ପର କହିଲେ, ଆମ୍ଭେମାନେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଯେବେ ଆମ୍ଭେମାନେ ପ୍ରଭାତ ଆଲୁଅ ପର୍ଯ୍ୟନ୍ତ ବିଳମ୍ବ କରୁ, ତେବେ ଆମ୍ଭମାନଙ୍କୁ ଦଣ୍ଡ ଘଟିବ। ଏହେତୁ ଏବେ ଆସ, ଆମ୍ଭେମାନେ ଯାଉ, ରାଜଗୃହରେ ସମ୍ବାଦ ଦଉ। ଆଉ ସେଇ ସମୟରେ ସେଇ ଚାରିଜଣ କୁଷ୍ଠୀ ଯେତେବେଳେ ସେଇ ଅରାମୀୟ ସୈନ୍ୟମାନଙ୍କ ଛାଉଣିକୁ ଗଲେ, ପରମେଶ୍ୱର ତା ପୂର୍ବରୁ ଅରାମୀୟ ଲୋକ ସୈନ୍ୟମାନଙ୍କୁ ଭୟଭୀତ କରିଥିଲେ ଆଉ ସେମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଆଉ ଯେତେବେଳେ ଏଇ ଚାରିଜଣ କୁଷ୍ଠୀ ସେ ସ୍ଥାନରେ ପହଞ୍ଚିଥିଲେ, ସେମାନେ ଦେଖିଲେ କେହି ନାହାନ୍ତି। ଆଉ ସେମାନେ ନିଜେ ଖାଦ୍ୟ ଖାଇଲେ ଆଉ କିଛି ନିଜ ପାଇଁ ଲୁଚାଇ ରଖିଲେ। କିନ୍ତୁ ନିଜ ବିଷୟରେ ଚିନ୍ତା କରୁ କରୁ ସେମାନଙ୍କ ମନରେ ଅନ୍ୟାନ୍ୟ ବିଷୟ ମଧ୍ୟ ଆସିଲା ଯେ ଏଇ ପ୍ରକାର ସୁସମ୍ବାଦକୁ ଆମେମାନେ କିପରି ଲୁଚାଇ ରଖିବା। ସେମାନେ ଅରାମୀୟ ସୈନ୍ୟମାନଙ୍କର ଛାଉଣିକୁ ଯାଇଥିଲେ। ଅରାମୀୟ ସୈନ୍ୟମାନେ ଫେରି ଆସିବାର ଭୟ ସେମାନଙ୍କ ମନରେ ନଥିଲା, କିନ୍ତୁ ଗୋଟିଏ ଭୟ ମୁଁ କହିବି ସେମାନଙ୍କ ଜୀବନରେ ଥିଲା, ସେମାନଙ୍କ ମନରେ ଥିଲା, ସେମାନଙ୍କ ହୃଦୟରେ ଥିଲା, ଆଉ ତାହା ହେଉଛି ଈଶ୍ୱରଙ୍କର ଭୟ। ତାହା ହେଉଛି ଈଶ୍ୱରଙ୍କର ଭୟ। ଆଉ ସେଇ ଭୟ ସେମାନଙ୍କୁ ଏହା କହିବା ପାଇଁ ପ୍ରବର୍ତ୍ତାଇଥିଲା ଯେ ଆମେମାନେ ଏଠାରେ ଭଲ କରୁନାହୁଁ। ଆଜି ସୁସମ୍ବାଦର ଦିନ, ମାତ୍ର ଆମ୍ଭେମାନେ ତୁନି ହୋଇ ରହିଅଛୁ। ଆମେ ନିଜ ବିଷୟରେ ଚିନ୍ତା କରୁଛୁ। ଏଇ ସୁସମ୍ବାଦ, ଏଇ ସୁସମାଚାର ଅନ୍ୟମାନଙ୍କ ନିକଟରେ ପ୍ରେରଣ କରିବାକୁ ହେବ, ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ହେବ। ଅନ୍ୟମାନେ ମଧ୍ୟ ଏହି ସୁସମ୍ବାଦ ଶୁଣିବାର ଆବଶ୍ୟକତା ରହିଛି। ସେମାନେ ନିଜେ ଖାଦ୍ୟ ଖାଇଲେ, କିଛି ନିଜ ପାଇଁ ରଖିଲେ, କିନ୍ତୁ ଅନ୍ୟମାନଙ୍କୁ ସୁସମ୍ବାଦ ଦେବା ନିମନ୍ତେ ପଦକ୍ଷେପ ମଧ୍ୟ ନେଲେ। ସେମାନେ ଯତ୍ନଶୀଳ ହେଲେ। ସୁସମ୍ବାଦକୁ ଉପସ୍ଥାପନ କରିବାର ଗୁରୁତ୍ୱକୁ ସେମାନେ ବୁଝିପାରିଥିଲେ। ଆଜି ମୁଁ ଏବଂ ଆପଣ ଆଜି କ'ଣ ସେଇ ସୁସମ୍ବାଦକୁ ବୁଝିବା ପାଇଁ ଆଉ ସେ ସୁସମ୍ବାଦକୁ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ପଦକ୍ଷେପ ନେଉଛୁ କି? ଏଇ କୋଭିଡ ସମୟରେ ସଂକ୍ରମିତ ହେବା ଭୟରେ ଆମେ ଘରେ ବସି ରହିନାହୁଥାଉ। ଆସନ୍ତୁ, ଆମ୍ଭେମାନେ ମଧ୍ୟ ସେଇ କୁଷ୍ଠୀମାନଙ୍କ ଭଳି ଏକ ଉତ୍ତମ ପଦକ୍ଷେପ ନେବା, ଯେଉଁଦ୍ୱାରା ଆମମାନଙ୍କର ଜୀବନ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବାକୁ ପାରିବ। ସେଇ କୁଷ୍ଠୀମାନଙ୍କ ନିମନ୍ତେ ନଗରରେ ପ୍ରବେଶ କରିବାର ଅନୁମତି ନଥିଲା। ସେମାନଙ୍କ ନିମନ୍ତେ ସୁସମ୍ବାଦ ପହଞ୍ଚାଇବା ପାଇଁ ଏତେ ସହଜ ନଥିଲା। ସେମାନଙ୍କର ଜୀବନ ସୀମିତ ମଧ୍ୟରେ ଥିଲା। ସେମାନେ ନିଜେ ସୀମାବଦ୍ଧ ଥିଲେ, କିନ୍ତୁ ସେମାନେ ଗୋଟେ ମାଧ୍ୟମକୁ ବାଛିଲେ, ଗୋଟେ ନୂତନ କୌଶଳକୁ ଅବଲମ୍ବନ କଲେ। ସେମାନେ ଜାଣନ୍ତି ଆମେ ନଗର ମଧ୍ୟରେ ପ୍ରବେଶ କରିପାରିବୁ ନାହିଁ, କିନ୍ତୁ ସେ ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ କିପରି ପ୍ରସାରିତ ହେବ, ଅନ୍ୟମାନଙ୍କ ନିକଟକୁ କିପରି ପହଞ୍ଚିବ? ସେମାନେ ନଗରର ଦ୍ୱାରୀ ନିକଟକୁ ଗଲେ, ତାକୁ ଡାକିଲେ, ତାର ହସ୍ତକୁ ସୁସମ୍ବାଦ ପହଞ୍ଚାଇବା ପାଇଁ ଦୃଢ଼ କଲେ, ତାହାଙ୍କ ଦ୍ୱାରା ଅନ୍ୟମାନଙ୍କ ନିକଟକୁ ସୁସମ୍ବାଦ ପହଞ୍ଚେଇଲେ, ସମସ୍ତଙ୍କ ଜୀବନ ନିମନ୍ତେ ଆଶୀର୍ବାଦ ଆଣିଲେ, ଅନ୍ୟମାନଙ୍କର ଜୀବନ ରକ୍ଷା କଲେ। ସାଧୁ ପାଉଲ କହନ୍ତି ପ୍ରଥମ କରିନ୍ଥୀ ତାର 9 ଅଧ୍ୟାୟ 16 ପଦ ତାର ଦ୍ୱିତୀୟ ଭାଗରେ, ଆଉ ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ହାୟ ମୁଁ ଦଣ୍ଡର ପାତ୍ର। ଯଦି ଆଜି ଆମମାନେ ସେଇ ସୁସମାଚାରକୁ ଆମମାନଙ୍କ ମଧ୍ୟରେ ରଖୁ ଏବଂ ସେଇ ସୁସମାଚାରକୁ ଅନ୍ୟମାନଙ୍କ ନିକଟରେ ନ ପହଞ୍ଚାଉ, ଆଉ କୋଭିଡର ଭୟ ମଧ୍ୟରେ ଆମେ ସୀମିତ ରହିଯାଉ, ତେବେ ହାୟ ଆମମାନେ ଦଣ୍ଡର ପାତ୍ର। ଆମମାନେ ସେଇ ପଦକ୍ଷେପ ନେଇଛୁ କି? କେବଳ ସୁସମାଚାର, କେବଳ ସୁସମ୍ବାଦ ଦ୍ୱାରା ହିଁ ଦେଶ, ସୁସମାଚାର ଦ୍ୱାରା ହିଁ ରାଜ୍ୟ, ସୁସମାଚାର ଦ୍ୱାରା ହିଁ ପରିବାର, ସୁସମାଚାର ଦ୍ୱାରା ହିଁ ସମାଜ ଏବଂ ତଥା ବ୍ୟକ୍ତିଗତ ଜୀବନ ରକ୍ଷା ପାଇପାରିବ। ସୁସମାଚାର ଦ୍ୱାରା ହିଁ ଆଉ ସେଇ ସୁସମ୍ବାଦ ଦ୍ୱାରା ହିଁ, ଯୀଶୁ ଖ୍ରୀଷ୍ଟଙ୍କର ସେଇ ସମ୍ବାଦ ଦ୍ୱାରା ହିଁ ସମସ୍ତ ସ୍ଥାନରେ, ପରିବାର ମଧ୍ୟରେ, ବ୍ୟକ୍ତିଗତ ଜୀବନରେ ଶାନ୍ତି ସ୍ଥାପନ କରାଯାଇପାରିବ, ଅନ୍ୟର ଜୀବନକୁ ରକ୍ଷା କରାଯାଇପାରିବ, ଅନନ୍ତ ଜୀବନ ମଧ୍ୟରେ ପ୍ରବେଶ କରାଯାଇପାରିବ, ଜୀବନକୁ ପରିବର୍ତ୍ତନ କରାଇବାରେ ସକ୍ଷମ ହୋଇପାରିବା, ଆଉ ସମସ୍ତଙ୍କ ମନରୁ ଆଜି ଭୟ ମଧ୍ୟ ଦୂର କରିବାରେ ସକ୍ଷମ ହେବା। କିନ୍ତୁ ସେଇ ସୁସମ୍ବାଦ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମମାନେ ଯତ୍ନଶୀଳ ହେଇଛୁ କି? ଆଉ ତାର ଆବଶ୍ୟକତାକୁ ଆମମାନେ ହୃଦୟଙ୍ଗମ କରିପାରିଛୁ କି? ତେଣୁ ଆସୁ ମନେ ରଖିବା ଯେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ ତାର 10 ପଦ କହେ, କାରଣ ଯାହା ହଜିଅଛି ତାହା ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଏବଂ ସେ ଆମମାନଙ୍କୁ ଏକ ମହାନ ଆଦେଶ ମଧ୍ୟ ଦେଇଅଛନ୍ତି, ଆମେ ତାହାଙ୍କ ନିକଟକୁ ଯିବା, ସେମାନଙ୍କ ନିକଟକୁ ଯିବା, ସମାଜ ମଧ୍ୟକୁ ଯିବା। କାରଣ ଘରେ ବସିଲେ ମରିବା, ବାହାରକୁ ଗଲେ ମରିବା। ଅନେକ ଏପରି ଚିନ୍ତା କରନ୍ତି, କିନ୍ତୁ ଆମମାନଙ୍କୁ ପଦକ୍ଷେପ ନେବାକୁ ପଡ଼ିବ, ଯଦ୍ୱାରା ପ୍ରଭୁ ଆମମାନଙ୍କର ସମସ୍ତ ପଦକ୍ଷେପରେ ଆମମାନଙ୍କୁ ଆଶୀର୍ବାଦ କରିବେ ଏବଂ ଆମମାନଙ୍କ ଦ୍ୱାରା ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଆଶୀର୍ବାଦ କରିବେ। ପ୍ରଭୁ ଏହି ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ସେଇଦିନ ଯେଉଁ ଚାରିଜଣ କୁଷ୍ଠି ଅନ୍ୟମାନଙ୍କ ଦ୍ୱାରା ଘୃଣିତ ଥିଲେ, ସମାଜ ଦ୍ୱାରା ଘୃଣିତ ଥିଲେ, ସେମାନଙ୍କୁ ସମାଜ ଠାରୁ ବାହାରକୁ ବାହାର କରି ଦିଆଯାଉଥିଲା। ନଗରରେ ପ୍ରବେଶ କରିବା ନିମନ୍ତେ ସେମାନଙ୍କୁ ଅନୁମତି ନଥିଲା। କିନ୍ତୁ ପ୍ରିୟ ପ୍ରଭୁ, ସେମାନଙ୍କର ପଦକ୍ଷେପ, ସେମାନଙ୍କର ଚିନ୍ତା, ସେମାନଙ୍କର କାର୍ଯ୍ୟକଳାପ, ହଁ ପ୍ରିୟ ପ୍ରଭୁ, ତୁମ ଦ୍ୱାରା ଗୃହୀତ ହେଇଥିଲା। ସେମାନଙ୍କର ଜୀବନ ଦ୍ୱାରା ତୁମେ ଅନ୍ୟମାନଙ୍କୁ ଆଶୀର୍ବାଦ କରିଥିଲ। କିନ୍ତୁ ପ୍ରିୟ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରିଛ। ଆମମାନଙ୍କର ସମସ୍ତ ଅଯୋଗ୍ୟତା ସତ୍ତ୍ୱେ ତୁମେ ଆମମାନଙ୍କୁ ଯୋଗ୍ୟ ବିବେଚିତ କରି, ହଁ ପ୍ରିୟ ପ୍ରଭୁ, ତୁମରି ବାକ୍ୟ ଆମମାନଙ୍କୁ ଦେଇଅଛ, ସେଇ ଆହାର ଆମମାନଙ୍କୁ ଦେଇଅଛ। ପ୍ରଭୁ, ସେଇ ଆହାର, ସେଇ ବାକ୍ୟ, ସେଇ ସୁସମ୍ବାଦ ଆମମାନେ ଯେପରି ଅନ୍ୟମାନଙ୍କ ନିକଟରେ ବିତରଣ କରିବାକୁ ପାରିବୁ, ଅନ୍ୟମାନଙ୍କର ଜୀବନକୁ ମଧ୍ୟ ବଞ୍ଚେଇବାକୁ ପାରିବୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ସମସ୍ତ ପ୍ରଶଂସା ଗୌରବ ତୁମକୁ ଦେଇ ଆଉ ଆଜିର ଉପାସନାରେ ବିଭିନ୍ନ ସ୍ଥାନରେ ଏହି ଭିଡ଼ିଓ ମାଧ୍ୟମରେ ଆମମାନଙ୍କ ସହିତ ଯୋଗ ଦେଇଥିବା ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର ବୋଲି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ବାହୁଲ୍ୟ ଆଶୀର୍ବାଦ ଆମମାନଙ୍କ ପ୍ରତ୍ୟେକଙ୍କ ସହିତ ଏବଂ କୋଭିଡ ଦ୍ୱାରା ଆକ୍ରମିତ ହୋଇଥିବା, ସଂକ୍ରମିତ ହୋଇଥିବା ପ୍ରତ୍ୟେକଙ୍କ ସହିତ ତାହାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।